ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ତେବେ ଫ୍ରେଣ୍ଡସ୍, ସ୍ୱପ୍ନଟି ଆମେ ଯେତେବେଳେ ଶୋଇଥାଏ, ସେଇ ସ୍ୱପ୍ନ ଆମକୁ ଆସିଥାଏ। ତେବେ ଆଖି ବନ୍ଦ ଥିଲେ ମଧ୍ୟ ଆମେ ସ୍ୱପ୍ନକୁ ଦେଖିପାରୁଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟକୁ ମସଲା ବଗିଚା କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର କେଉଁ ରାଜ୍ୟକୁ ମସଲା ବଗିଚା କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟକୁ ମସଲାର ବଗିଚା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦିନକୁ ବିଶ୍ୱ ସିଂହ ଦିବସ ବା ୱାର୍ଲଡ ଲାୟନ ଡେ ରୂପେ ପାଳନ କରାଯାଏ? ପ୍ରଶ୍ନ ପୁଣିଥରେ କରି ରଖୁଛି, କେଉଁ ଦିନକୁ ବିଶ୍ୱ ସିଂହ ଦିବସ ରୂପେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଗଷ୍ଟ 10 ତାରିଖ। ତେବେ ଫ୍ରେଣ୍ଡସ୍, ଅଗଷ୍ଟ 10 ତାରିଖକୁ ୱାର୍ଲଡ ଲାୟନ ଡେ ବା ବିଶ୍ୱ ସିଂହ ଦିବସ ରୂପେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ପାଦ ନାହିଁ। ପେଟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ। ସେ କିଏ? ପ୍ରଶ୍ନ ପୁଣିଥରେ କରି ରଖୁଛି, ମୁଣ୍ଡ ଅଛି, ଲାଞ୍ଜ ଅଛି, କିନ୍ତୁ ପାଦ ନାହିଁ। ପେଟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ। ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସାପ। ତ ଫ୍ରେଣ୍ଡସ୍, ସାପର ଯାହାକି ଆପଣ ଜାଣିଥିବେ, ମୁଣ୍ଡ ବି ରହିଛି, ଲାଞ୍ଜ ବି ରହିଛି, କିନ୍ତୁ ତାର ପାଦ ନାହିଁ। ସେମିତି ପେଟ ମଧ୍ୟ ଅଛି, ଆଖି ଅଛି, କିନ୍ତୁ କାନ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଟକର ପୁରାତନ ନାମ କ'ଣ? ପ୍ରଶ୍ନ ପୁଣିଥରେ କରି ରଖୁଛି, କଟକର ପୁରୁଣା ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଭିନବ ବାରାଣାସୀ କଟକ। ତେବେ ଫ୍ରେଣ୍ଡସ୍, କଟକର ପୁରୁଣା ନାମ ହେଉଛି ଅଭିନବ ବାରାଣାସୀ କଟକ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଶୀର ବର୍ତ୍ତମାନ ନାମ କ'ଣ? ପ୍ରଶ୍ନ ପୁଣିଥରେ କରି ରଖୁଛି, କାଶୀର ବର୍ତ୍ତମାନ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାରାଣାସୀ। ତେବେ ଫ୍ରେଣ୍ଡସ୍, ବାରାଣାସୀ ଯାହାକି ବର୍ତ୍ତମାନର ବାରାଣାସୀ, ପୂର୍ବର କାଶୀ ରହିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଗୀତ ଯାହାକୁ ସାରା ଦୁନିଆର ଲୋକମାନେ ଗାଇଥାନ୍ତି? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ତାହା କେଉଁ ଗୀତ ଯାହାକୁ ସାରା ଦୁନିଆର ଲୋକ ଗାଇଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହ୍ୟାପି ବାର୍ଥଡେ ଟୁ you. ଏହି ଗୀତଟି ଫ୍ରେଣ୍ଡସ୍, ଯାହାର ବି ଜନ୍ମଦିନ ଆସିବ, ତେବେ ସେ କେଉଁ ଜାଗାରେ ବି ରହୁ, ସମସ୍ତେ ଏହି ଟାଇପ୍ର ଯଦି ଇଂରାଜୀରେ କହିବେ ତ ଏହି ଗୀତଟି ହିଁ ନିଶ୍ଚୟ ଗାଇବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୋତିଆ ବିନ୍ଦୁ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ମୋତିଆ ବିନ୍ଦୁ ରୋଗ ମଣିଷର କେଉଁ ଅଙ୍ଗରେ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଖି। ତେବେ ଫ୍ରେଣ୍ଡସ୍, ଆଖିରେ ହିଁ ମୋତିଆବିନ୍ଦୁ ରୋଗ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସୂଚୀପତ୍ର କାହାକୁ କୁହାଯାଏ? ପ୍ରଶ୍ନ ପୁଣିଥରେ କରି ରଖୁଛି, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହିମାଳୟକୁ। ତେବେ ଫ୍ରେଣ୍ଡସ୍, ହିମାଳୟକୁ ଆମର ସୂଚୀପତ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ପ୍ରଶ୍ନ ପୁଣିଥରେ କରି ରଖୁଛି, କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚା ପତି। ତେବେ ଫ୍ରେଣ୍ଡସ୍, ଚା ପତି ଦେଖନ୍ତୁ, ଯେତେବେଳେ ବି କ୍ଷେତରେ ରହିବ, ତେବେ ଚାପତି ଗଛ ଯେଉଁଟାକି ସବୁଜ ରଙ୍ଗର ରହିଥାଏ। ତେବେ ବଜାରକୁ ଆସିଲା ଚାପତି କଳା ରଙ୍ଗର ହୋଇଥାଏ, କିନ୍ତୁ ଆମେ ଯେତେବେଳେ ଘରେ ଆସି ଗରମ କଲେ ତାପରେ ସେ ନାଲି ହୋଇଯାଏ। ସେଥିପାଇଁ ଏହାର ଉତ୍ତର ହେଲା ଚା ପତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।